ଝିଅ ପିଲା ଡ୍ରେସ୍ କ'ଣ ଏଠି ପଡ଼ିଛି? ଆଉ ଭିତରେ କି ଭାଇ ପୁରା ଦେଖାଯାଉଛି।
ଦେଖାଯାଉଛି।
କେତେ ଥର ନୋଟିସ୍ କଲଣି? ଗୋଟେ ଥର ନୁହଁ, ତିନି ଥର ନୋଟିସ୍।
ଆଜି ଦି ଥର ଆମେ ଦେଖି ସାରିଲୁଣୁ। ଗୋଟେ ପାସ୍ କଲା ସେପଟେ, ଯେମିତି ପାସ୍ କରୁଥିଲା। ଆସ, ନାଇଁ ନାଇଁ ନାଇଁ, ସତରେ ଭାଇ ଟିକେ ଆସ, ଭାଇ ଟିକେ ଆସ ଏଇପଟେ। I.
ପାଖରେ ଏଠି ତମେ ସିଆଡ଼େ ବୁଲୁଛ। ଆବେ, ଛାତ ଉପରେ ଦୌଡ଼ୁଛି କି?
ତୁ ହେଇ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ରାତି 11, ଆଉ ମୁଁ ଅଛି ଆପଣମାନଙ୍କ ପାଇଁ ଗୋଟେ ଭିଡିଓଟେ ବନେଇବା ପାଇଁ। ରାତିରେ ଟିକେ ବନେଇବା ପାଇଁ ଭଲ ଲାଗୁଛି, କାହିଁକି ନା ଆରାମସେ ବସିକି ଆପଣମାନଙ୍କ ସହିତ କଥା ହେବା, କ୍ଲାରିଫାଏ ଦବା ବହୁତ ବଢିଆ ଲାଗୁଛି। ଦିନ ବେଳେ ଟିକେ ଏପଟ ସେପଟ ମୁଣ୍ଡରେ ସବୁ ଟେନସନ ଗୁଡା ବସିଯାଉଛି। ତ ଆଜିର ବ୍ଲଗରେ ଆପଣମାନେ ଦେଖିବେ କି ଆମେ ଆଉ ଥରେ ଯାଇଛୁ ନୟାଗଡ଼ ଚିନିକଳ ପାଖରେ ଥିବା କ୍ୱାର୍ଟର। କାହିଁକି ଯାଇଛୁ? କାହିଁକି ନା ସେ ଜାଗାରେ ଆହୁରି ବହୁତ ସାରା ବିଲ୍ଡିଂ ଥିଲା, ଯୋଉ ବିଲ୍ଡିଂକୁ ଆମେ ଛାଡ଼ି ଦେଇ ଆସିଥିଲୁ, ଯୋଉ ବିଲ୍ଡିଂରେ ଗୋଟେ ଫ୍ୟାମିଲି ରହୁଥିଲେ। ଆଉ ସେ ବିଲ୍ଡିଂରେ ଆପଣମାନେ ଦେଖିବେ ଭିଡିଓରେ ଯାଇକି, ସେ ବିଲ୍ଡିଂରେ ଶୁଭ ବିବାହ ନାଁ ବି ଲେଖା ହେଇଛି। ସେ ଫ୍ୟାମିଲି ପ୍ରାୟ 7 ଜଣ ଏକାଥରେ ଲୋକ କହୁଥିଲେ କି ସେ ଜାଗାରେ ସୁଇସାଇଡ କରିଛନ୍ତି। ବଟ୍ ସେ ଜାଗାରେ ସେଟା ସୁଇସାଇଡ ଥିଲା କି ଆଉ କଣ ଥିଲା, ଆମେ ତ କହିପାରିବୁନୁ, କାହିଁକି ନା ଲୋକମାନଙ୍କ କହିବା କଥା, ଲୋକମାନେ ହିଁ ଆମକୁ ଡାକନ୍ତି କି ଏଇ ଜାଗାରେ ଏଣ୍ଟିଟି ଆକ୍ଟିଭିଟି ହଉଛି, କିଛି ଏନର୍ଜି ଅଛି, କିଛିଟା ସାଉଣ୍ଡ ଆସୁଛି, କିଏ କାନ୍ଦିବାର, କିଏ ଚାଲିବାର, ପାଉଁଜି ସାଉଣ୍ଡ କି କିଏ ଚିଲେଇବାର, କିଏ ଡାକିବାର। ତ ସେଥିପାଇଁ ଆମେ ଯାଉ। ବାକି ଆମେ ଏମିତି ଦେଖିକି କୋଉ ଜାଗା ଯାଉନାହୁଁ। ଯୋଉ ଜାଗାରେ ଲୋକମାନେ କୁହନ୍ତି କି ଭାଇ, ଏ ଜାଗାରେ ଏଣ୍ଟିଟି ଅଛି, ଏ ଜାଗାରେ ଏନର୍ଜି ଅଛି, ଏ ଜାଗାରେ କିଛିଟା ଆକ୍ଟିଭିଟି ହଉଛି, ଆମେ ଯାଇକି ସେ ଜାଗାରେ ପହଞ୍ଚୁ। ତ ନୟାଗଡ଼ ଯିବାର କାରଣ ଏହା ଥିଲା। ବହୁତ ସାରା କମେଣ୍ଟ ବି ଆସିଥିଲା କି ଭାଇ, ଯୋଉ ବିଲ୍ଡିଂ ଆପଣମାନେ ଯୋଉ କ୍ୱାର୍ଟର କରିକି ଆସିଥିଲେ, ତା ଆଗକୁ ଗୋଟେ ଏମିତି କ୍ୱାର୍ଟର ଅଛି, ଯୋଉ କ୍ୱାର୍ଟରରେ ଏତିକି ଜଣ ଲୋକ ଫୁଲ ଫ୍ୟାମିଲି ସୁଇସାଇଡ କରିଥିଲେ। ତ ସେ ଜାଗାରେ ଏବେ ବି ସେ ଫ୍ୟାମିଲି ଚଲାବୁଲା, ଆକ୍ଟିଭିଟି ସବୁ ଲୋକମାନେ ଦେଖିବାକୁ ପାଆନ୍ତି, ଯେତେବେଳେ ସେଇ ରୋଡ ଦେଇକି ଲୋକ କ୍ରସ୍ କରନ୍ତି। ତ ଆମେ ହଠାତ୍ ବାହାରିଲୁ, ଆମର ପ୍ଲାନିଂ ନଥିଲା ଘୋଷ୍ଟ ବ୍ଲଗ କରିବାର ଏବେ। ତ ଆମେ ହଠାତ୍ ରାତି ପ୍ରାୟ 8ଟା ବେଳେ ବାହାରିଲୁ। ଯେହେତୁ ଆମର ସୁଟ୍ ଟାଇମ୍ 12ରୁ 3, ତ ଆମେ ଯାଇକି ଠିକ ପହଞ୍ଚିଲୁ 12ଟାରେ। ଆଉ 12ଟାରେ ସେ ଜାଗା ସିଚୁଏସନ ବହୁତ ଭୟାନକ ଥିଲା, ବହୁତ ଡର ଲାଗୁଥିଲା। ଫିର ବି ଆମେ ଯେହେତୁ 5 ଜଣ ଥିଲୁ ଆଉ ଆମ ସହିତ ଲୋକାଲ ପିଲା ଜଣେ ଥିଲା, ସେଇଠୁ ସେତିକି ଜଙ୍ଗଲ ଭିତରକୁ ଯିବା ପାଇଁ ବହୁତ ଭୟ ଲାଗୁଥିଲା, କାରଣ 12ଟା 10-15 ହେଇଯାଇଥିଲା ସେତେବେଳୁ। ଆମେ ଯେତେବେଳେ ସେ ଭିତରକୁ ଗଲୁ, ତ ସେ ଜାଗାର ସିଚୁଏସନ ଟିକେ ଅଲଗା ଲାଗିଲା। ମାନେ ବାହାରେ ଅକ୍ସିଜେନ ଲେବୁଲ ଠିକ ଲାଗୁଥିଲା, ବଟ୍ ଯେତେବେଳେ ଘର ଭିତରକୁ ଗଲା ବେଳକୁ ଅକ୍ସିଜେନ ଲେବୁଲ ପୁରା କଞ୍ଜେଷ୍ଟେଡ ଟାଇପର ଲାଗୁଥିଲା। ଆଉ ଆମେ ସେଠି ଆପ୍ଲାଏ କରିଥିଲୁ ୟୁଭି ଲାଇଟ୍। ୟୁଭି ଲାଇଟ୍ ଯଦି ଆପଣମାନେ ଜାଣିନାହାନ୍ତି, ଗୋଟେ ୟୁଭି ଲାଇଟ୍ର ଟର୍ଚ୍ଚ ଆସୁଛି, ଯୋଉଥିରେ ଯଦି ବି ଏଣ୍ଟିଟି ପାଖାପାଖି ଅଛି ତ ୟୁଭି ଲାଇଟ୍ରେ ଦେଖାଯିବ, ଡାଇରେକ୍ଟ ଆଖିରେ ଦେଖାଯିବ ନାହିଁ। ତ ଆମେ ସେଠି ମିଟର ଚଲେଇଥିଲୁ, ମିଟର ଫୁଲ ରିଡ୍ ଦେଇଥିଲା। ଆଉ ତାପରେ ଆମେ ୟୁଭି ଲାଇଟ୍ ଯେତେବେଳେ ଚଲେଇଥିଲୁ, ମିଟର ଯେତେବେଳେ ଜଳିଲା, ଆମେ ଜାଣିଗଲୁ ଯେ ଏ ଜାଗାରେ କିଛିଟା ଏଣ୍ଟିଟି ଅଛି, ଆକ୍ଟିଭିଟି କିଛିଟା ବି ହଉଥିଲା। କିଏ ଝରକା ବାଟେ ପାସ୍ କରିବା, କିଏ ଗଛ ହଲେଇବା, କିଛିଟା ପଡ଼ିବା, ଛାତ ଉପରେ କିଏ ଦୁମ ଦୁମ କରିବା, ଏଇସବୁ ଜିନିଷ ଅଲରେଡି ସେଇ ଜାଗାରେ ଆମ ସହିତ ହେଇସାରିଥିଲା। ତାପରେ ଆମେ ଟ୍ରାଏ କରୁଥିଲୁ ୟୁଭି ଲାଇଟ୍। ୟୁଭି ଲାଇଟ୍ ଯେତେବେଳେ ଟ୍ରାଏ କଲୁ, ତ ଆମକୁ ସ୍ପଷ୍ଟ ୟୁଭି ଲାଇଟ୍ରେ କିଛିଟା ଏମିତି ଛାଇ ଦେଖାଗଲା, ଯୋଉଥିରୁ ଆମେ ଜାଣିବାକୁ ପାଇଲୁ ଯେ ସେ ଜାଗାରେ ଏଣ୍ଟିଟି ଅଛି। ତ ଆମେ ଏଣ୍ଟିଟିକୁ କ୍ଷମା ମାଗିଲୁ। ଆଉ ସେ ଜାଗାରେ ଆମ ସହିତ ବହୁତ କିଛି ହେଲା, ଯୋଉଟା କି ଏବେ ଆପଣମାନେ ଭିଡିଓରେ ଦେଖିବେ। ତ ଭିଡିଓ ବହୁତ ହି ଭୟାନକ ହେଇଛି, ଭିଡିଓ ବହୁତ ହି ଡରାବନା ହେଇଛି। ଆରାମସେ ଇୟରଫୋନ ଲଗାନ୍ତୁ, ଭିଡିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଭିଡିଓରେ ବହୁତ କିଛି କଣ୍ଟିନ୍ୟୁ ଆପଣମାନେ ଦେଖିଲେ ମିସ୍ କରିବେନି। ବହୁତ ସାରା ଛାଇ ଅଛି ଯୋଉଟା କି ଝରକା ବାଟେ କ୍ରସ୍ କରିଛି, ବହୁତ ସାରା ଏମିତି କିଛି ଅଛି ଯୋଉଟା କି ୟୁଭି ଲାଇଟ୍ରେ ଦେଖାଯାଇଛି, ଆଉ ବହୁତ ସାରା ଏମିତି ଅଛି ଯୋଉଟା କି ସାଉଣ୍ଡ ଶୁଭିଛି, ଯେମିତି କି କିଏ ଚାରି ପାଞ୍ଚ ଜଣ ଲୋକ ଗପିବା, ଛାତ ଉପରେ କିଏ ଦୁମ ଦୁମ ହେଇକି ଦୌଡ଼ିକି ପଳେଇବା, ବାହାରେ ଯେତେବେଳେ ଆମେ ଘର ଭିତରେ ଥିଲୁ ବାହାରେ କିଏ ଜଙ୍ଗଲରେ ଦୌଡ଼ିକି ପଳେଇବା, ଏଇସବୁ ଜିନିଷ ଆକ୍ଟିଭିଟି ଆମ ସହିତ ହେଇଛି। ଆପଣମାନେ ଭିଡିଓ ଦେଖିଲେ ହିଁ ଜାଣିପାରିବେ। ବହୁତ ସାରା ଭିଡିଓ ମୁଁ କଟ୍ କରିକି ପକେଇଛି ଯୋଉ ଜାଗାରେ ଆମ ସହିତ ଆକ୍ଟିଭିଟିସ୍ ହେଇଛି। ତ ଭିଡିଓଟା ବେଶୀ ବଡ଼ ନାହିଁ, ଭିଡିଓଟା ବହୁତ ଛୋଟ। ଯୋଉ ଜାଗାରେ ପ୍ରପର ଆମ ସହିତ ଆକ୍ଟିଭିଟି ହେଇଛି, ସେଇ ଜାଗାର ଭିଡିଓ କଟ୍ କରିକି ମୁଁ ପକେଇଛି। ସପୋର୍ଟ ସବୁବେଳେ କରିଥାନ୍ତୁ, କାହିଁକିନା ଆମ ଟିମ୍ ମେମ୍ବର ମାନେ ବହୁତ କଷ୍ଟ କରୁଛନ୍ତି, ରାତି ରାତି ଅନିଦ୍ରା ହେଇକି ଆପଣମାନଙ୍କ ପାଇଁ ଏମିତି ଭୟାନକ କଣ୍ଟେଣ୍ଟ ସବୁ ଆଣୁଛନ୍ତି। ନିଜ ଲାଇଫର ରିସ୍କ ନେଇକି ଏତେ ସାରା କଣ୍ଟେଣ୍ଟ ଆଣୁଛନ୍ତି, ଓଡିଶା ବାହାରକୁ ବି ଯାଇକି କଣ୍ଟେଣ୍ଟ ଆଣୁଛନ୍ତି। ଓଡିଶା ବାହାରୁ ଆଉ 2 ଇୟର୍ସ ପରେ ଆମେ ଇଣ୍ଡିଆ ବାହାରକୁ ଯିବାର ପ୍ଲାନ୍ କରିଛୁ।
ତ ମୁଁ ବର୍ତ୍ତମାନ ଆପଣଙ୍କୁ ଟୋଟାଲ୍ ଜାଗା ଦେଖେଇ ଦେଉଛି। ଏପଟ ଆଉ ଏପଟ ଦୁଇଟାକର ପୁରା ବୁଲିକି ଦେଖିଦେବା। ତାପରେ ଆମେ ଘୋଷ୍ଟକୁ ଡାକିବା। ଯଦି କିଛି ଏନର୍ଜି ଅଛି ତ ଡାକିବା। ଆମେ କେମିତି ଡାକିବା, କ'ଣ କରିବା?
ଆମ ପାଖରେ ଯେଉଁ ଟର୍ଚ୍ଚ ଅଛି।
ଇଏ କି ସାଉଣ୍ଡ ହେଲା ଗୋଟେ?
ଆଉ ଏଠି ବାରା ପ୍ରବଳ ଅଛନ୍ତି।
ଦେଖିକି ଚାଲ।
ଭାଇ, କ୍ଷମା ପ୍ରାର୍ଥନାଟା କରିଦେ ଫାଷ୍ଟ। ଏ ଝିଅ ପିଲା ଡ୍ରେସ୍ କ'ଣ ଏଠି ପଡ଼ିଛି? ଆଉ ଭିତରେ କି ଭାଇ?
ଗୋଟେ ଗାତ ଏଠି ଗୋଟେ ହେଇଛି କଣ ଗୋଟେ। ଗଳି ପଡ଼ିବ, ଏଇ କାନ୍ଥ ଭାଙ୍ଗିକି ଅଛି ଉପର ଗୁଡ଼ା।
ଭାଇ, ଆଗକୁ ଯାନି, ଆଗକୁ ଯାନି, ସେ ଗଳି ପଡ଼ିବ।
ଜଙ୍ଗଲ ଭଳିଆ ଗଛ, ଗଛ ତ ଟିକେ ଚାଲିଗଲା ଭଳିଆ। ମୁଁ ଜଷ୍ଟ ଲାଇଟ୍ ମାରିଲେ ତ ଦେଖାଗଲା, ଜଣା ପଡ଼ିଲାନି କ'ଣ ସେଠି। ନା କ'ଣ ସାଉଣ୍ଡ କ'ଣ ହେଲା? ଗଲାବେଳେ ଏଇପଟେ ସେଇପଟେ ଖଡ଼ ଖଡ଼ ହେଲା ସେଇପଟେ। ମୁଁ ଚାଲ, ଆଗକୁ ଚାଲ।
ହେ ଭାଇ।
ସୁନୀଲ ୱେଟ୍ସ ଜୀବନ, ଏଠି ବାହାଘର ବି ହେଇଥିଲା। ସୋନୁ ୱେଟ୍ସ ଜୀବନ।
କେବେକାର ବାହାଘର?
କ'ଣ ବେ? ଏମିତି ଡରିକି ବାଧ୍ୟ ଛାତି ହେଲେ କ'ଣ କରିବେ କହିଲ?
କ'ଣ ଗୋଟେ?
କ'ଣ ହେଲା?
କ'ଣ କହିଲା?
କ'ଣ ପଇଲା ଏପଟେ?
ସିନ୍ଦୁରଟା ମାଇଲ, ଏ ସମସ୍ତେ ସିନ୍ଦୁର ମାରିଦେ, ମାରିଦେ।
ଭାଇ।
ଏଠି ବାହାଘର ଇଏ ହେଇଛି, ଶୁଭ ବିବାହ।
ଶୁଭ।
ମାନେ ସେ ଲୋକରା ମରିସାରିଲା ପରେ ବି ଏଠି କିଏ ରହୁଥିଲା?
ନା ନା।
ମାନେ ଏଠି
ଏଠି କିଏ ଅଛି କି?
ଗୋଟେ ପାସ୍ କଲା ସେପଟେ, ଯେମିତି ପାସ୍ କରୁଥିଲା। ଆସ। ନାଇଁ ନାଇଁ ନାଇଁ, ସତରେ ଭାଇ, ଟିକେ ଆସ। ଭାଇ, ଟିକେ ଆସ ଏଇପଟେ।
ହଁ।
ହଁ, ପାଇଲେ, ଜାଣିପାରିଲେ।
ଚୁପ୍। ନା ଆଜ୍ଞା, ଏପଟେ ପାସ୍ କଲା କିଏ?
ହଁ।
ନା ଆଜ୍ଞା, ଏପଟେ ପାସ୍ କଲା କିଏ? ଏଇ ଝରକା, ଏଇ ଝରକା, ଏ ଦେଖ, ଏଇ ଝରକା, ଏଇ ଝରକା, ଏଇ ଝରକା।
ହଁ। ଛାତ ଉପରେ।
ବସ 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 ସବୁ ବସ।
ତମ ନାଇଁ, ବସ ବସ ବସ।
ଆରେ, ଏଇଠି ଏଇଠି।
ଏଇଠି ଏଇଠି। ମୁଁ ମୋବାଇଲ ଲାଇଟ୍ଟା ଅଫ୍ କରିଦେଉଛି, ଆପଣ ଲାଇଟ୍ଟା ମାରନ୍ତୁ। ହଁ, ଏ ଭାଇ। ଏ ଭାଇ, ତପନ ଭାଇ। ସେ ଏଇ।
କିଏ ଠିଆ ହେଇଛି ଏଠି?
ତପନ ଭାଇ।
ଦେଖୁନୁ।
ତମେ ଦେଖ, କ୍ୟାମେରା ଦେଖ।
ଭାଇ, ଭାଇ, ଭାଇ।
ଦେଖୁଛ, ଦେଖୁଛ, ଦେଖ, ଚାଲୁଛି, ଚାଲୁଛି।
ହଁ ବା, ଜୟ ଶ୍ରୀରାମ ପ୍ରଭୁ, ଜୟ
ଭାଇ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମ। ବନ୍ଦ କରିଦେ।
ଏ ଭାଇ, ଆଖି ଜଳୁଛି ଦେଖ। ହେଇ ହେଇ ହେଇ, ଦେଖ ଦେଖ।
ଲାଇଟ୍ ମାରିଲ।
କିଛି ଦେଖାଉନି।
ଏଇଟା ହେଇଥିବ ହେଲା। ଏଇ ଲାଇଟ୍ ବୁଲେଇବା ଟୋଟାଲ ସବୁ ଜାଗା ଘରେ, ଓକେ।
ଏଇ ଲାଇଟ୍ରେ ଜଣା ପଡ଼ିଯାଉଛି ଭାଇ, ପୁରା ପାୱାରଫୁଲ୍ ଲାଇଟ୍ ପୁରା।
ଏତେ ଭୟଙ୍କର ସାପ କିଏ?
ହୁଁ?
ଏଇ ତ ସାପ ପ୍ରବଳ।
ହଁ, ହେଇ ଭାଇ।
ଭାଇ, ସୂର୍ଯ୍ୟ।
ସେପଟେ କ'ଣ ଏମିତିଆ ସାଉଣ୍ଡ ହେଲା?
ଛାତ ଉପରେ କିଏ ଠିଆ ହେଇଥିଲା ଗୋଟେ।
ହଁ।
ହେ ହେ, ଏଟା କ'ଣଟା?
ଭାଇ, କିଏ ବଇଛି?
ଭାଇ।
ଭାଇ, କିଏ ବଇଛି ଗୋଡ଼ ଲମ୍ବିକି ଭାଇ, ଶାମ୍ପ ଗଛ କନ୍ତି।
ସେ ଟର୍ଚଟା, ହଁ, ସେମିତି ସେଇ ଜାଗା, ସେଇ ଜାଗା।
ଭାଇ, ଗୋଡ଼ ଲମ୍ବି ବଇଛି। ସୂର୍ଯ୍ୟ, ସୂର୍ଯ୍ୟ, ଲାଇଟ୍ ବନ୍ଦ କର, ବାହାରେ।
ହେଇ ହେଇ, ପାଟି କରନି। ଗୋଟେ ମିନିଟ୍, ଇଏ ଘର ଗୋଟେ କିଏ ଅଛି? ଏଇ ଘରେ କିଏ ଗୋଟେ ଅଛି।
ହେଇ।
ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର, ପୁରା ବନ୍ଦ କର, ଲାଇଟ୍ ବନ୍ଦ କର।
ହଁ, ପ୍ରେମ ଭାଇ, ପାଖରେ ରୁହ।
ମୁଁ ତାକୁ ଧରିଛି ଭାଇ, ସେ କେମିତି ଦେଖାଯାଉଛି।
ଭାଇ।
ଏଇ ଦୁମ ଦୁମ ହେଲା। ହଁ।
ଭାଇ।
ପାଖରେ ହଉ, ଆମେ ଏଠି ଠିଆ ତମେ ସାଇଡ଼୍ ବୁଲୁଛ।
ପାଟି ପାଟି ପାଟି।
କେଜାଣି।
ଭାଇ, ଲାଇଟ୍ ମାରିଲ। ଆଉ ଏଇ ଛାତ ଉପରେ ଦୌଡ଼ୁଛି କିଏ?
ତୁ ହେଇ।
ଆଉ ଭିତରେ ଦେଖିବା କିଏ ଗୋଟେ ଅଛି। ଆରେ, କ'ଣ ହେଲା?
ଛକୁଛନ୍ତି।
ଆରେ ରହୁନ, କୋଉ ବାଡ଼କୁ ସେ ଲାଇଟ୍ଟା ବନ୍ଦ କରୁନୁ। ଲାଇଟ୍ ବନ୍ଦ କରି ଘରକୁ ଆସ। ଗାଇଜ, ଏ ଘରେ କିଏ ଗୋଟେ ଅଛି। ପାଟି କରନି, ପାଟି କରନି, ପାଟି ନାହିଁ।
ଆମର
ସେମିତି ଭାଇ ଭାଇ।
ଦେଖିଲ, ଦେଖିଲ।
ଆମେ ଲାଇଟ୍ ବନ୍ଦ।
ତପନ ଭାଇ, ଦେଖିଛୁ ନା ନାହିଁ?
ହଁ, ଦେଖିଛି।
ପ୍ରେମ ଭାଇ, ଦେଖିନ କିଛି?
ପାଟି କର। ଚାଲ ଚାଲ।
କଣ ହେଲା କଣ?
ପାଟି କର। କ'ଣ ହେଲା?
ତମେ ବାହାରୁନ ଏଠୁ, ଭିତରୁ ବାହାରୁନ। ଏଇ କାନ୍ଥ କରି ଆସି ଜଣେ ଏମିତି କିଏ ମୁଣ୍ଡ ବାହାର କରି।
ସେଇଟା ତ ଆମେ ଜାଣି ସାରିଲୁଣୁ।
ଲାଇଟ୍ ବନ୍ଦ କରି ଠିଆ ହେଇଥିଲା।
ସେପଟେ ବା ଠିଆ ହେଇଥିଲା।
ଆମେ ଲାଇଟ୍, ତମେ ନିଜେ କହୁଛ ଲାଇଟ୍ଟା ବନ୍ଦ କର, ବନ୍ଦ କର। ଏଠି ଏଇ ସିଧାରେ, ଏଇ ସିଧାରେ ନୁହଁ, ଏଇ କାନ୍ଥର ଏଇ ସିଧାରେ ପୁରା ଏମିତି ମୁଣ୍ଡ ବାହାର କରି ଏମିତି ଅନେଇଛି। ମୋ ଗାଣ୍ଡି ଫାଟିଲାଣି, ମୋ ଦେହ ପୁରା ଥରିଲାଣି, ମୁଁ ଠିଆ ହେଇପାରିବି ନାହିଁ।
ହେଲେ ପୁରା ଦେଖାଯାଉଛି।
ଦେଖାଯାଉଛି।
କେତେ ଥର ନୋଟିସ୍ କଲଣି? ଗୋଟେ ଥର ନୁହଁ, ତିନି ଥର ନୋଟିସ୍।
ଦେଖାଯାଉଛି।
ଆଜି ଦି ଦି ଥର ଆମେ ଦେଖି ସାରିଲୁଣୁ।
ସେଇଟା କାଇଁ ମାରୁଛ, ରଖୁନୁ ବ୍ୟାଗରେ।
ସେପଟେ ଘର ଗୋଟେ କିଏ ଠିଆ ହେଇଥିଲା। ମାଇଲ ମାଇଲ, ଏଇ ସିଧାରେ। ଏ ଜଗନ୍ନାଥ, ତାର ଭିତରେ।
ଏ ଭାଇ।
କଣ? ଆସ, ପଳେଇ ଆସ। ପଳେଇ ଆସ।
ହଁ।
ମୁଁ ପଳେଇବି ଯାଉଛି ଦୌଡ଼ିକି, ହେଲା।
ପାଟି କର। ଗାଇସ୍, ଏଠି କିଏ ଗୋଟେ ଅଛି।
ଆଉ ସବୁଆଡ଼େ ପା ଖେଳିବା ଏଇଠି।
ସେ ମଝିରେ ଏମିତି ମାନେ ବସିଛି ସେ ଝରଝର, ମୁଁ ଦେଖିଲି ସେଠି ଗୋଟେ ଛାଇ ଦେଇ ଚାଲିଲା ଭଳିଆ ଲାଗେ।
ପରିଷ୍କାର କି ପୁରା ବୁଲୁଛି ଏ ରୁମ୍ ଚାରିପଟେ ପୁରା।
ଦେଖୁନୁ, ସେଠି ଗୋଟେ ଛାଇ ଚାଲିଲା ଭଳିଆ ନା, ଯୋଉଠି ଫୋକସ୍ କରୁଛି ଠିଆ ହେଇନି, ଦେଖୁନୁ, ଜୁମ୍ କଲେ ଜାଣିପାରିବୁ, ଜାଣିପାରୁଛୁ? ଏ ଭାଇ। ବସ ବସ ବସ, ଲାଇଟ୍ ବନ୍ଦ କର।
ଲାଇଟ୍ ବନ୍ଦ କରିଦିଅ, ଲାଇଟ୍ ବନ୍ଦ କରିଦିଅ।
ଲାଇଟ୍ ବନ୍ଦ କର, ରୁହ। ପ୍ରଥମ କଥା ହେଲା, ଏଠି ଯିଏ ବି ଏଣ୍ଟିଟି ଅଛି କି ଆମକୁ କିଛି କହିବା ପାଇଁ ଚାହୁଁଛି।
ଚାରି ପାଞ୍ଚ ଜଣ ପାଟି ସେତେବେଳେ।
ହଁ, ସେ ତ ପୁରା।
ସେ ଗାଁ ଲୋକ କିଏ ହେଇଥିବ କି କୋଉଠାର ଲୋକ ହେଇଥିବ।
ବୁଲିଲେ।
ମୁଣ୍ଡ ବୁଲଉଛି ସେତେବେଳେ ସେଇ ରୁମ୍ରୁ ପଶିଲା।
ଜୋରେ ବୁଲିଲେ।
ସେ
ଅବାଗିଆ।
ପାଟି ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଲା ଏଇ ୟୁଭି ଲାଇଟ୍ରେ ସବୁ ଦେଖା।
ଜୋରେ ବୁଲିଲେ।
ଦିଥର ଭାଇ ଆମେ ଦେଖିଛେ।
ଜୋରେ ବୁଲିଲେ।
ଗାଇସ୍, ଯିଏ ବି କମେଣ୍ଟ କରିଥିଲା, ଏଠି ଯିଏ ବି ଅଛି, କିଛି କହିବା ପାଇଁ ଯିଏ ଚାହୁଁଛି, ତାହେଲେ ଯେମିତି ଆ ପୂର୍ବରୁ, ରୁହ ଟିକେ, ଯେମିତି ଆ ପୂର୍ବରୁ ରିଡ୍ ଦେଉଥିଲ ସେମିତି ରିଡ୍ ଦିଅ।
ଭାଇ, ଦୁମ୍ ଦୁମ୍ ଉପରେ ଚାଲୁଛି କିଏ?
ମୁଣ୍ଡ ଜୋରେ ବୁଲିଲେ।
ପୁରା ହା ହେଲା।
ହଁ।
ଏ ବୋଉ।
ଭାଇ, ପୁରା ନାଲି।
ଆଉ ରହିହବନି।
ଏ ବୋଉ, ଦେଖେ।
ଅଛି କୋଉଟା?
ଭାଇ, କଣ ହେଲା ତପନ ଭାଇ?
ଉଠବେ।
କ୍ୟାମେରା ଧରିଲ, କ୍ୟାମେରା ଧରିଲ, କ୍ୟାମେରା ଧରିଲ। ପ୍ରେମ ଭାଇ, ପ୍ରେମ ଭାଇ, ପ୍ରେମ ଭାଇ, କଣ ହେଲା ଭାଇ?
ଏ ମା।
ଏଠି ଆସିଲା ବେଳକୁ ଯେତେବେଳେ ମୁଣ୍ଡ ବୁଲଉଛି ବା, ଏମିତି ମାନେ ପୁରା ଭାରି ଭାରି ଚାପି ହେଲା ଭଳିଆ। ହଁ।
କ୍ୟାମେରା ଚିପିକି ଧରୁନ, ପିକୁଣ୍ଡି ଚିପିକି ଧର।
ଧରୁଛି।
କ୍ୟାମେରା ଚିପିକି ଧରୁନ ଜୋର।
କ'ଣ ହେଇଛି କି?
ପୁରା ଗରମ।
ଭାଇ, ଏମିତି କଣ ଗରମ ଲାଗୁଛି ମୁଣ୍ଡ?
ବାମ୍ଫ ବାହାରୁଛି।
ଭାଇ, କଣ ବାମ୍ଫ ବାହାରୁଛି କି?
ଦେଖିଲ, ଦେଖିଲ, କ'ଣ ହେଇଛି ତାର ନା ମ?
ହଁ, ଏତେ ଯୋଉ ଗରମ କଣ?
ଏ ଭାଇ।
ମୁଣ୍ଡ ଟିକେ ଜୋର ଟିକେ ଚିପୁନ। ଚିପିକି ଧର।
ମୋର ତ ଏଇଟା ଟାଣିକି ପିନ୍ଧୁଛି ଏତିକି, ଏଇପଟଟା।
ଗାମୁଛା ଫାମୁଛା ଅଛି କି ତାହେଲେ ଗୋଟେ?
କ'ଣ ହେଲା କ'ଣ? ଦେ ଦେ, ଗାମୁଛାଟା ବାନ୍ଧେ, ଗାମୁଛା।
ତା ମୁଣ୍ଡ ଭିଡ଼ିଗଲା।
କ'ଣ ହେଲା ତ କ'ଣ?
ମୁଣ୍ଡଟା ବୁଲଉଛି ଜୋର।
ହଉ ଛାଡ଼, ପଳେଇ ଚାଲ, ପଳେଇ, ଟେନସନ୍ ନନ। ଗାଇସ୍, ଏଠି କିଏ ଅଛି? ଯିଏ ଅଛି କିନ୍ତୁ ଭୟଙ୍କର ଅଛି। ଭାଇ, ଆମର ଭୁଲ ହେଇଯାଇଛି। ଯିଏ ବି ଏଠି ଅଛ, ଆମେ ଜଷ୍ଟ ଚେକ୍ କରିବା ପାଇଁ ଆଇଥିଲୁ, ଯେହେତୁ ଏଇଟା ଆମ କାମ। ତ ଆପଣ ଏଠି ଅଛନ୍ତି, ଭଲରେ ରୁହନ୍ତୁ ଭାଇ, ଆମେ ଯାଉଛୁ, ଆମର କୌଣସି ପ୍ରକାର କ୍ଷତି କରନି।
ଆମ ପଛ ପଛ କେହି ଯାଉନି।
ହଁ, କ'ଣ ହେଲା କ'ଣ?
ସେଠୁ ଆସିଲା ବେଳକୁ ଭାରି ଭାରି ଲାଗୁଛି ମୁଣ୍ଡ।
ତପନ।
ଠିକ୍ ଲାଗୁଛି ତ? ବେଶୀ ଜୋର ହୁଏ ନା।
ବେଶୀ ବ୍ଲଡ଼ ହେଇଯାଇଛି।
କିଏ ମା?
ପୁରା ସ୍ପଷ୍ଟ ଗଲା ପୁରା ସେଇ ବାଟେ।
ମାର ମାର, ଟର୍ଚ ମାର, ଟର୍ଚ ମାର। ଚାର୍ଜ ସରିଲା, ଚାର୍ଜ ସରିଲା।
ବୁଝିଲେ, ସ୍ପଷ୍ଟ ପୁରା ଏଇ ବାଟେ ଗଲା ପୁରା।
ତପନ, ଏ ତାକୁ ଉଠାଅ।
ତପନ ଭାଇ।
ଉଠେଇଲୁ ସୂର୍ଯ୍ୟ, ଟର୍ଚଟା ଦେଇଦେ, ଦେଇଦେ, ପକେଟରେ ପୁରେଇ ଦେ, ପିକୁନୁ ଦେଇଦେ।
ତପନ ଭାଇ।
ହଁ, ଉଠା, ଉଠା ତ।
କ'ଣ ହେଲା କ'ଣ?
ଜଲ୍ଦି ବାହାରିବା।
ହଁ।
ଜଲ୍ଦି ବାହାରିବାକୁ ପଡ଼ିବ।
ହେଲା।
ଜଲ୍ଦି ବାହାରିବାକୁ ପଡ଼ିବ। ପ୍ରପର୍ ଦୁଇଥର ତିନିଥର ତାକୁ ଦେଖିବା।
ଲାଇଟ୍ରେ ଭାଇ ଦୁଇଥର ତ ଆମେ ଦେଖିଛେ।
ଆମେ ଇଏ ଲାଇଟ୍ରେ ଦେଖିବୁ, ତୁ ପାଗଳା ହେଇଯିବ। ପଳେଇନି?
ଚାଲିପାରିବିନି, ମୁଁ ଚାଲିପାରିବିନି।
ଧରିଲି ତାକୁ, ମୋ ଉପରେ ନଦିବନି, ଇଏ ତ ଧରି ପଡ଼ିବନି।
ଏ ଟର୍ଚ ସେଇଟା ଦେ।
ଭାଇ।
ଏମିତି କେବେ ମୁଣ୍ଡ କେବେ ଏମିତି ଭାରି ଭାରି ଲାଗିନଥିଲା।
ଏଇ ରୁମ୍ରେ।
ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି ଗାଇଜ୍, ମେନ୍ କଥା ହେଲା ଏଠି ମାନେ ଏଠି ଯେଉଁ ଏନର୍ଜି ଅଛି ନା, ସେ କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛି, ଆମର ଆଟାକ୍ କରିବା ପାଇଁ ଚାହୁଁଛି।
ମାନେ ସାମ୍ନା ସାମ୍ନି ନୁହଁ, ଇଣ୍ଟରନାଲ।
ସେମିତି ଲାଗୁଛି, ସେମିତି ଲାଗୁଛି।
ହଁ।
ସେମିତି ଲାଗୁଛି।
ପୁରା ଫିଲ୍ ହେଉଛି ଭିତରୁ। ମୋ ଛାତି ଧୁକ୍ ଧୁକ୍ ହେଉଛି ପୁରା, ହାର୍ଟ ବିଟ୍ ବଢ଼ିଯାଇଛି ମୋର।
ଭିତରୁ ଶୀତେଇଗଲାଣି ଦେହ ପୁରା।
ଆଖି ଡାଉନ୍ ହେଇଯାଉଛି କାହିଁକି ମୋର?
ତ ସେପଟ ରୁମ୍ରେ ଟିକେ ୟୁଭି ଲାଇଟ୍ ବୁଲେ।
ଚାଲ।
ପୁଣି ସେପଟ ରୁମ୍ ଯିବ।
ବୋର୍ଡ଼ ଖେଳିବାନି, ଇଏ ଆତ୍ମା ଜୀବନ ନେଇଯିବ। ଏଠି ଯିଏ ଅଛି ସେ ପୁରା ଫାୟାର ହେଇକି ଅଛି।
ସେ ଭାଇ ଅଲରେଡ଼ି ଆସିସାରିଲେଣି।
ହଁ।
ସେ ଅଲରେଡ଼ି ଆସିସାରିଲେଣି।
ନା ମ।
ସେ ଅଲରେଡ଼ି ଆସିସାରିଲେଣି।
ଡାକିବାନି, ୟୁଭି ଲାଇଟ୍ ଟିକେ।
ସେ ଅଲରେଡ଼ି ଆସିସାରିଲେଣି, ସେ ଅଲରେଡ଼ି ଆସିଲେଣି। ତମେ କୋଶ୍ଚିନ୍ ପଚାର, ତମେ କୋଶ୍ଚିନ୍ ପଚାର, ଜାଣିବ।
ଭାଇ।
ଅଲରେଡ଼ି ଆସିସାରିଲେଣି।
ଛାତି ଫାତି କ'ଣ କରିଦେଉଛି ମୁଁ?
ସେ ଅଲରେଡ଼ି ଆସିସାରିଲେଣି ଭାଇ, ବୁଝିଲ? ପାରିବାନି ଆମେ, ବୁଝିଲ ଭାଇ? ପାରିବାନି ଆମେ, ପାରିବାନି, ଫସିଯିବା, ସମ୍ଭାଳି ପାରିବାନି କେହି କାହାକୁ। ମୁଁ ଭଲସେ ଜାଣିସାରିଲିଣି ଭାଇ।
ଓକେ, କ'ଣ କହୁଛ, ଫାଇନାଲ୍ କରିବାକୁ ଯିବା?
ସେ ସେପଟ ରୁମ୍ରେ ୟୁଭି ଲାଇଟ୍ଟା ବୁଲେଇବା।
ୟୁଭି ଲାଇଟ୍ ଟିକେ ବୁଲେଇବା, ପୁରା କ୍ଲିୟରଲି ଯିଏ ଦେଖାଯିବ।
ତପନ ଭାଇ, ଭାଇ, ଗୋଟେ ମିନିଟ୍ ଭାଇ।
କାନ୍ଦିଲେନି କ'ଣ ସେ?
ଆରେ କଣ ସେଠି ନେଇଛି?
କ'ଣ ହେଲା?
ଆରେ ସିଏ ତା ମୁଣ୍ଡ ଫୁଣ୍ଡ ବୁଲଉଛି, ପୁଣି ପଡ଼ିବ ସେଠୁ, ଉଠିବ କିଏ ତାକୁ?
ବାହାରକୁ ଯାଉନି କେହି।
ଆଉ?
ନା।
ତପନ ଭାଇ, କଥାଟା
ବାହାରକୁ ଗଲେ ତ ଆମେ ଯିବା।
ଭାଇ, ଭାଇ, ତପନ ଭାଇ, କଥାଟା ଚେଞ୍ଜ ଲାଗୁଛି କାହିଁକି?
କ'ଣ ହେଲା କ'ଣ? ବାହାରକୁ କ'ଣ ଯିବାନି?
ବାହାରକୁ ଯିବୁ, ଏଇଠି ରାତି ରହିବା, କାଲି ସକାଳେ ଯିବା। ବାହାରୁ ଆଜି ଯିବାନି।
କ'ଣ ଏବେ କହୁଥିଲ ପଳେଇବା, ପୁଣି ଏବେ କହୁଛ ରାତିରେ ରହିବା, କ'ଣ କହୁଛ?
ବାହାରକୁ ଗଲେ ଫସିଯିବା। ଏଠି ରାତି ରହିବା। ପଚାରୁନ।
କାହିଁକି?
କଣ ପଚରା ପଚରି କଥା ହେବା?
ନା ନା, ଆଉ ପଚାରି ହେବନି।
ଯାଉନ।
ଆସୁନ।
ଚାଲ।
ପ୍ରେମ ଭାଇ।
ହେଇ ହେଇ ହେଇ, ଚାଲ, ଆଗେ ଆଗେ ଚାଲ। ଏଇ ଚାଲ, ତପନ, ପ୍ରେମ ଭାଇ ଚାଲ।
ତପନ ଭାଇ ଆସିଲ।
ଆଉ ସେପଟକୁ ଯିବାନି ଗାଇସ୍, ଭିଡ଼ିଓ ଅଫ୍ ହେବନି, ଚାଲ, ଭିଡ଼ିଓ ହେବନି, ଚାଲ ଚାଲ।
ତପନ ଭାଇ, ରାଜ ଭାଇ, ତମେ ତପନ ଭାଇ ନେଇକି ଆସ।
ଟର୍ଚ୍ଚ ଦିଅ ମତେ, ଗୋଟେ ଟର୍ଚ୍ଚ ଦିଅ, ଟର୍ଚ୍ଚ ଦିଅ।
କ'ଣ ହେଲା ଭାଇ?
ମୁଣ୍ଡ।
ହଁ?
ଭାଇ, ଫସିଯିବା ଭାଇ।
କ'ଣ ହେଲା କ'ଣ?
ଭାଇ, ମୁଣ୍ଡ ପିଟି ହେଇଗଲା।
ମୁଣ୍ଡ ପିଟି ହେଇଗଲା।
ଅନ୍ଧାର ଦେଖ।
ଭାଇ।
ମୁଣ୍ଡ ପିଟି ହେଇଗଲା।
ମୋ ଦେହଟା ଚାଲ କେମିତି କେମିତି ଲାଗିଲାଣି।
ଚାଲ।
ଭାରି ଲାଗିଲାଣି।
ଆସ ଭାଇ, ଆସ। ଶୁଣ ତ, ବର୍ତ୍ତମାନ କେସ୍ ଆମେ ସେପଟ ରୁମ୍କୁ ଯାଇଥାନ୍ତୁ। ଏଠି ଯିଏ ବି ଅଛି ଆମକୁ ମାଫ କରିଦିଅ, ଆମେ ଯାଉଛୁ ଏଠୁ, ଓକେ।
ଏ ଲୋକ ଏମିତି କ'ଣ ହେଉଛି?
ଆଉ ଯିଏ ବି ଭାଇ ଡାକିଥିଲା, ଏଠି ଏନର୍ଜି ଅଛି, ମୁଁ କହିଦେଉଛି, 100 ଥର କହୁଛି, ତ୍ରିବାର ସତ୍ୟ କହୁଛି, ଏଠି କିଏ ଅଛି ଆସ।
ପ୍ରେମ ଭାଇ, ଏମିତି କ'ଣ ହେଉଛି?
ଆରେ ସିଏ କ'ଣ ଏମିତି ହଉଛି?
ଏଠି ମୁଁ ମିଟର ଫିଟର କି କୌଣସି ପ୍ରକାର କୌଣସି ପ୍ରକାର ମେସିନ୍ ମୁଁ ୟୁଜ୍ କଲିନି।
ସେ କୁଆଡ଼େ କ'ଣ ପଳଉଛି?
ସେଇପଟେ।
ମରିବ, ଯିଏ ଯିବ ମରିବ।
ଚାଲ, କ୍ୟାମେରା ବନ୍ଦ କର, ଗାଡ଼ି ପାଖକୁ ଆଇଲେ। ଏବେ ତପନ, ଏବେ କ'ଣ ବେ?
ତପନ ଭାଇ।
ତୁମେ ସବୁ ଆଇଲ?
ହଁ, ତମେ କୁଆଡ଼େ ପଳେଇଲ? ମରିବ କହି ଦୌଡ଼ି କ'ଣ ପଳେଇ ଆସୁଛ?
ମୋତେ ତିନି ଥର କହିଲେଣି। ଏ ଗାଡ଼ିଟା କାହାର? କ'ଣ ହେଲା? ମୋତେ ତିନି ଥର କହିଲେଣି ଭାଇ। କିଏ? ମୁଁ ଜାଣିନି କିଏ। ଖାଲି କହୁଛି ଯାଅ। ନା, ଯାଅ, ରୁହ।
ଠିକ କହୁଥିଲ। ଆଉ ଗୋଟେ ଆମେ ଦେଖୁଛେ, ଯାହାକୁ ଦେଖିଥିଲେ ସେ ହିଁ ଚାଲୁଥିଲା କିଏ ଗୋଟେ।
ଆବେ, ଚାଲୁଥିଲା ସେଇଟା ତ ଅଛି, ଆମେ ସିଓର।
ତାକୁ କିଏ କ'ଣ କହିଲା?
ଭାଇ, ସେଇଟା ଟିକେ ଡାକୁଛି।
ନା, କେହି ଡାକୁନାହାନ୍ତି ତମକୁ। ନା, କେହି ଡାକୁନାହାନ୍ତି ତମକୁ। ତମକୁ କେହି ଡାକୁନାହାନ୍ତି। ଟର୍ଚ ବନ୍ଦ କର। ତମକୁ କେହି ଡାକୁନାହାନ୍ତି। ଗାଡ଼ି ବସିଲେ ତମେ ଗାଡ଼ି ବସ।
ହଁ, ଯା, ଆଉ ଟିକେ ଯାଅ, ଯାଅ।
ହଁ।
ଆଉ ଟିକେ ଯାଅ।
କ'ଣ ଏଇଟା କ'ଣ ପିକନିକ୍?
ଏଇଟା କ'ଣ ପିକନିକ୍? ତମ ଗାଡ଼ି ବସିଛ ଭାଇ, ଗାଡ଼ି ବସିଲ।
ଯିବା ତ, ଆଉ କ'ଣ କେତେ ସମୟ ଯିବାର, ଆଉ ଟିକେ ଯାଉ।
ଶୁଣ ଭାଇ, ଗାଡ଼ି ବସ ତମେ ଆଗେ।
ତମେ ବୋକାଚୋଦା କ'ଣ ସବୁ ଆଉଛ ଏଠି? ଭୂତ ତମକୁ ଖାଲି ଦେଖାଯାଉଛି। ତମେ ଦେଖାଯାଉଛି, ଚଳା ଆଖିରେ ଆଖି ମିଶେଇକି ଦେଖାଯାଉଛି। ଇଆକୁ ବୋକାଚୋଦା ଗପୁଛି। କଥାଟା ଠିକ୍ ସେ କର, କଥାଟା ଠିକ୍ ସେ କର।
ତା ଗାଡ଼ିରେ ପୁରେଇଲ।
ହୁଁ।
ଗାଡ଼ିରେ ପୁରେଇଲ।
ଥାଉ, ଥାଉ।
ତପନ ଭାଇ, ତପନ ଭାଇ, ଗାଡ଼ି ବସୁନ।
ଆସ ଆସ ଆସ।
ଗାଡ଼ି ବସୁନ।
କିଏ ଆସିବ? ଆସିବ ସବୁ ଏଇଖା। କିଏ ଆସିବ? କିଏ ଆସିବ? ଆରେ, କିଏ ଆସିବ?
ଆସିଲେଣି ସମସ୍ତେ।
କ'ଣ କିଏ ଆସିଲେଣି?
ଆସ, ଘରକୁ ଯାଇଟି।
ଏ ବୋକାଚୋଦାକୁ ବସେଇଲ ତମେ। ଥାଉ, ସେତିକି ତ ବୁଲାବ। ଆଉ କୁଆଡ଼େ ଯିବା?
କ'ଣ କରିବା କ'ଣ ଆଉ?
ଏତେ ଜଣ କେମିତି? ସେ ପୁଣି ଆଉ ତିନି ଜଣ ଆସିଛନ୍ତି।
ତିନି ଜଣ ଆଇଛନ୍ତି। କିଏ ତିନି ଜଣ?
ତମେ ବସିଲ ଗାଡ଼ିରେ।
ଏ ମା!
ଭାଇ।
ଏ ଚାଲ। ଏ ଦେଖୁନି, କୋଉଠି ଠିଆ ହେଇଛି, ଦେଖୁନି ସେଠି। ସେ ଝରକା ସାଇଡ୍ ଅନଉନୁ। ଏଇଟା କିଏ, ଗଛ ନା କ'ଣ ସେ?
ଆଉ ଯାଇ ହବନି ଭାଇ।
ନା, ଆଉ ଯିବାନି। ତପନକୁ ବସା, ତପନ।
କ'ଣ ଏମିତି କ'ଣ କହୁଛନ୍ତି? ଆଉ ତିନି ଜଣ
ସେଇଠି ଯୋଉ
ଜାଗା ହବ, ତିନି ଜଣ ହେଇଛନ୍ତି। ଏମିତି କ'ଣ ତାଙ୍କ କଥା ଗୋଟେ ଅଲଗା ଅଲଗା ଲାଗୁନି?
ତୁ ତା କରୁଛି।
ତମକୁ କ'ଣ ଏମିତି କ'ଣ କହିଲେ? ମୁଁ କିଛି ବୁଝିପାରୁନି।
ତମେ ଗାଡ଼ି ଭିତରେ ବସିଲ, ଚାଲ, ଆସ ଆସ ଆସ। ଏ ପିକୁନ, ଗାଡ଼ି ଚଲା। ଶୁଣ ଶୁଣ ଶୁଣ, ଖୋଲ, ଡିକି ଖୋଲ, ବନ୍ଦ କର। ଆଉ ସବୁ ରଖିଛି। କ'ଣ ବେ?
ଲକେଟଟା ଟିକେ ଜଲ୍ଦି ଦିଅ।
ହଁ।
ଲକେଟଟା ଜଲ୍ଦି ଦିଅ, ଜଲ୍ଦି ଦିଅ, ଜଲ୍ଦି ଦିଅ।
ଲକେଟ୍ କ'ଣ ହବ?
ଗାଡ଼ି ଲାଇଟ୍ଟା ଅନ୍ କରୁନୁ।
ହଁ, ଏବେ ଲକେଟ୍ କ'ଣ ହବ?
ହେଲା କ'ଣ ତମର?
ଆମ ସାଙ୍ଗେ ସେଠୁ କିଏ କିଏ ଆସୁଥିଲେ?
ଆମେ ସମସ୍ତେ। ତୁ ଦୌଡ଼ିକି କାହିଁ ପଳେଇଲୁ?
ମୁଁ କାହିଁ ଦୌଡ଼ିକି ଆସିବି? ମୋ ସାଙ୍ଗେ ତମେ ଆଇଲ, ତମେ ଦୌଡ଼ା ଧପଡ଼େଇକି ଆଇଲ ବୋଲି ମୁଁ ଦୌଡ଼ିକି ଆଇଲି। ତମେ ମୋ ସାଙ୍ଗେ ଦୌଡ଼ା ଦୌଡ଼ି ତମେ ସେପଟ ଘରକୁ ଗଲ, ଦୌଡ଼ିକି ଆଇଲ ଏଠି ମୋ ଆଗରେ।
ତମେ ବା ଦୌଡ଼ିକି ଆସିଲ, ମୁଁ ବା ତମ ପଛେ ପଛେ ଦୌଡ଼ିକି ଆଇଲି। ଭାଇ ବା ତମ ମୋ ପଛେ ପଛେ ଦୌଡ଼ିକି ଆସିଲେ। ତମ ଦେଖା ଦେଖି ଆମେ ଦୌଡ଼ିକି ପଳେଇଲୁ, କ'ଣ ହେଲା ବୋଲି।
ତୁମେ କହିଲ ମରିବ ବୋଲି କହିକି ଦୌଡ଼ିକି ଆଇଲ।
ସବୁ ମରିବ କହିକି ଆସିଲ।
ସୁରେଇ, ଜଲ୍ଦି ବାହାରେ।
ମୋ ମୁଣ୍ଡଟା ପିଟି
ଦିଥର ସୁରେଇ ଦିଥର କହିଲାଣି, ରହିବ ରୁହ, ନହେଲେ ମରିବ ମର, ନହେଲେ ଯିବ ଯାଇ ଯାଅ। ଦି ଦି ଥର କହିଲାଣି, ରହିବ ରୁହ, ନହେଲେ ମରିବ ଯଦି ମର, ଯିବ ଯାଇ ଯାଅ।
ଶୁଣିଲେ?
ମୋ ବାଳ ଶୁଣିବେନି। ଏ ଚାଲ ପିକୁନୁ, ଗାଡ଼ି ଚଲା। ପିକୁନୁ, ଗାଡ଼ି ଚଲା। ପିକୁନୁ ଦେ ଗାଡ଼ି ଦେ। ପିକୁନୁ, ଗାଡ଼ି ଦେ।
ଦିଅ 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 ଦିଅ।